ସମ୍ପର୍କ।
କଥା ଟିକେ ଶୁଣୁ।
ନାଇଁ ପ୍ରକାଶ ଭାଇ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆଲୋ, ଆତ୍ମହତ୍ୟା କରିଦେଲେ ତ କଳଙ୍କ ସବୁ କଣ ଲିଭିଯିବ?
ପାରୁନି ପ୍ରକାଶ ଭାଇ, ମୁଁ ତମ ମିଛି ମିଛିକା ସ୍ତ୍ରୀର ଅଭିନୟ କରିପାରୁନି, ପାରୁନି ମୁଁ।
ତତେ ଅଭିନୟ କରିବାକୁ ପଡ଼ିବ ଏ ଛୁଆ ପାଇଁ, ମୋ ପାଇଁ। ତୁ ମୋ ସ୍ତ୍ରୀର ଅଭିନୟ କରିବୁ।
ପ୍ରକାଶ ଭାଇ, ପାରିବିନି। ପ୍ରକାଶ ଭାଇ, ମୁଁ ପାରିବିନି।
ଗୋଟେ ବଦନାମର କଳଙ୍କ ନେଇ ମୁଁ ଅନ୍ଧାରରେ ବୁଲୁଛି, ଅନ୍ୟ ଜଣେ ଛୁଆକୁ ଧରି ତୁ ବି ଅନ୍ଧାରରେ ବୁଲୁଛୁ। ଦେଖିବୁ, ଆମ ଦି ଜଣଙ୍କର ଅନ୍ଧାର ଜୀବନର ଅନ୍ଧାରୀ ରାତିଟା ଖୁବ୍ ଶୀଘ୍ର ପାହିଯିବ।
ନାଇଁ ପ୍ରକାଶ ଭାଇ, ମୋ ଜୀବନରେ ଆଉ କେବେ ବି ସକାଳ ଆସିବନି। ଗୋଟେ ଅମାବାସ୍ୟାର ଅନ୍ଧାରୀ ରାତିରେ ମୁଁ ଅଣନିଶ୍ୱାସୀ ହେଇ ପଡୁଛି। ମୋ ଜୀବନରେ ଆଉ ସୁଖ ନାହିଁ ପ୍ରକାଶ ଭାଇ। ମୃତ୍ୟୁ ମୋ ପାଖକୁ ଆସୁନି କାହିଁକି? କାହିଁକି ଆସୁନି?
ମୃତ୍ୟୁ ବି ବେଳେ ବେଳେ ଡରିଯାଏ। ଜୀବନର ସଂଘର୍ଷ ଭିତରେ ମୃତ୍ୟୁ ବି ହାର ମାନିଯାଏ। ଏ ପ୍ରୀତି, ତୁ ପରା ମୋ ଭଉଣୀ, ମୋଟେ ଚିନ୍ତା କରେନି। ଦେଖିବୁ, ସମୟ ଆସିଲେ ସବୁ ଅପବାଦର କଳଙ୍କ ତୋ ମଥାରୁ ଲିଭିଯିବ।
ନାଇଁ ପ୍ରକାଶ ଭାଇ।
ଏ ପ୍ରୀତି, ଏ ଅଜଣା ବସ୍ତି ଲୋକ ଆଗରେ ତୁ ମିଛି ମିଛିକା ସ୍ତ୍ରୀ ହେଇଛୁ ସତ, ହେଲେ ତୁ ପରା ମୋ ସାନ ଭଉଣୀ।
ପ୍ରକାଶ ଭାଇ,
ତୋ ଆଖିରେ ଲୁହ ଦେଖିଲେ ମୁଁ ଜମାରୁ ସହିପାରିବିନି।
ପ୍ରକାଶ ଭାଇ,
ଛି, ଛୁଆଙ୍କ ଭଳି ଆଉ କାନ୍ଦେ ନା। ଛି ଛି, କାନ୍ଦେ।
ଯେତେ ଚେଷ୍ଟା କଲେ ବି ଏ ଅମାନିଆ ଲୁହଗୁଡ଼ାକୁ ମୋ ଆଖିପତା ବାହାରକୁ ବନ୍ଦ କରିପାରୁନି। ଭାଇ ଅପବାଦ ଦେଲେ, ଭଉଣୀ ନିନ୍ଦା ଦେଲା, ଏ ସମାଜ ମତେ କଳଙ୍କ ଦେଲା, ଆଉ କୋଉ ସୁଖ ଅଛି ମୋ ଭାଗ୍ୟରେ?
ମୋ ରାଣ, ତୁ ଆଉ କାନ୍ଦେ ନା। ଯା, ଛୁଆଟାକୁ ଭୋକ ହବନି, ତାକୁ ଖାଇବାକୁ ଦେବୁ। ଆଲୋ ଯା।
ପ୍ରକାଶ ଭାଇ,
କହ।
ପ୍ରକାଶ ଭାଇ, ତମେ ପରା ଡାକ୍ତରଙ୍କ ପାଖକୁ ଯାଇଥିଲ? ଡାକ୍ତର ତମକୁ କଣ କହିଲେ?
ନାଇଁ, ଡାକ୍ତର
କଣ କହିଲେ ଡାକ୍ତର ତମକୁ?
ମତେ ନାଇଁ କିଛି।
ମତେ ତମେ ନିଶ୍ଚୟ କିଛି ଲୁଚଉଛ ପ୍ରକାଶ ଭାଇ। ଘାଟା ଅନେକ ଦିନ ହେଲାଣି ଶୁଖୁନି, ଦିନକୁ ଦିନ ତମେ ଖାଇବା ପିଇବା କମେଇ ଦେଇ ସାରିଲଣି, ଶୁଖି କଳା କାଠ ପଡ଼ିଗଲଣି। କୁହ ପ୍ରକାଶ ଭାଇ, ଡାକ୍ତର ତମକୁ କଣ କହିଲେ? କୁହ, କୁହ ପ୍ରକାଶ ଭାଇ, ଡାକ୍ତର ତମକୁ କଣ କହିଲେ?
ଆରେ, ଡାକ୍ତର କହିଲେ କିଛି ଦିନ ଔଷଧ ଖାଇଲେ ଘାଟା ଶୁଖିଯିବ।
ମିଛ କହୁଛ ତମେ, ସତ କୁହ, ଡାକ୍ତର ତମକୁ କଣ କହିଲେ? ତମକୁ ମୋ ରାଣ।
ପ୍ରୀତି, ଡାକ୍ତର କହିଲେ ମତେ କ୍ୟାନ୍ସର ହେଇଯାଇଛି, ଅତି ବେଶୀରେ ମୁଁ ଆଉ 6 ମାସ ବଞ୍ଚିବି। ଏ ପ୍ରୀତି, ମୁଁ ବହୁତ ଖୁସି, କାରଣ ମରଣଟା ମୋର ଶୀଘ୍ର ଆସୁଛି। ହଁ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ନିଜ ମରଣ କଥା ଶୁଣି ତମେ ବହୁତ ହସୁଛ ନା?
ଆଲୋ, କେମିତି ହସିବିନି? ଗୋଟେ ନିନ୍ଦା ଅପବାଦରୁ ମୁକ୍ତି ପରା ପାଇଯିବି।
ହେଲେ ମୁଁ କାହାକୁ ସାହାରା କରି ବଞ୍ଚିବି? କୋଉ ଗଛ ମୂଳରେ ମୁଁ ଆଶ୍ରା ନେବି? ଆଉ ଏ ଶଙ୍ଖା ସିନ୍ଦୁର ମୁଁ କାହା ପାଇଁ ପିନ୍ଧିବି?
ପ୍ରୀତି,
ଜୀବନ ସାରା ମୁଁ ଅନେକ ଯୁଦ୍ଧ କରି ଆସିଛି, ହେଲେ ଆଜି ମୋ ଜୀବନର ଶେଷ ଯୁଦ୍ଧ ହବ। ମୁଁ ତମକୁ ଭଲ କରିବି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ହେ ପ୍ରୀତି, ଆଲୋ କାହିଁକି ଗୋଟେ ଶୁଖିଲା ମଲା ଗଛ ଉପରେ ପାଣି ଢାଳୁଛୁ?
ପ୍ରକାଶ ଭାଇ, ସେଇ ଶୁଖିଲା ମଲା ଗଛ ପରା ମୋ ସାହାରା, ତାରି କୋରଡ଼ରେ ମୁଁ ପରା ବସା ବାନ୍ଧିଛି। ଆଉ ତମେ ମରିଗଲେ ମୁଁ ପରା ଶଙ୍ଖା ସିନ୍ଦୁର ଖୋଲି ବିଧବା ହେଇଯିବି।
କଣ କହିଲୁ? କଣ କହିଲୁ ପ୍ରୀତି? ମୁଁ ମରିଗଲେ ତୁ ବିଧବା ହବୁ, ଏକଥା ତୁ କହିପାରୁଛୁ? ଆଲୋ, ତୁ ପରା ମୋ ସାନ ଭଉଣୀ।
ହେଲେ ଶଙ୍ଖା ସିନ୍ଦୁର ଯେତେ ଅଭିନୟ କଲେ ବି, ଆମ ଭିତରେ ଯେତେ ପବିତ୍ର ସମ୍ପର୍କ ଥିଲେ ବି, ଏ ସମାଜ ଆଖି ଆଗରେ ଆମେ ପରା ସ୍ୱାମୀ ସ୍ତ୍ରୀ।
ଛି, ସେ ପାପ କଥା ଗୁଡାକ ମୁହଁରେ ଧରନା। ଯା, ପିଲାଟାକୁ ଭୋକ ହବନି, ଖାଇବାକୁ ଦବୁ। ଆଲୋ, ଯାଉନୁ କାହିଁକି? ଯା।
ହେ ପ୍ରକାଶ ଭାଇ, ତମେ ମରିଗଲେ ମୁଁ ବିଧବା ହେଇଯିବି, ଆଉ ଏ କୁନି ଛୁଆଟା କୁରି ଛୁଆଟା ତମର କଣ କ୍ରିୟାକର୍ମ କରିପାରିବ?
ଏ ତ ମୁଣ୍ଡ କଣ ଖରାପ ହେଇଯାଇଛି? ଥରେ ଖରାପ କହିଲି, ତୁ ମୋ ସାନ ଭଉଣୀ, କାହିଁକି ମୋ କଥା ଚିନ୍ତା କରୁଛୁ? ହଲୋ ଯା, ପିଲାଟାକୁ ଭୋକ ହବନି, ତୁ ତାକୁ ଖାଇବାକୁ ଦବୁ, ଯା ଯା। କେତେ ଦିନ ଆଉ ଲୁଚି ଲୁଚି ବୁଲିବି? କେତେ ଦିନ ପ୍ରୀତି ସ୍ୱାମୀର ଅଭିନୟ କରିବି? ଆକାଶ ବିକାଶ ମୋ ପ୍ରତିମା ମତେ ନ ପାଇ ବ୍ୟସ୍ତ ହୋଇ ପଡୁଥିବେ। ଏ ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ କଣ କରିବି?
ତମ ପାଇଁ ସେମାନେ ମରି ଯାଇଛନ୍ତି।
ହେ ପ୍ରତିମା, ତମେ ଆସିଛ?
ହଁ, ଆସିଛି ତମକୁ କେତେଟା ପ୍ରଶ୍ନ ପଚାରିବାକୁ।
ପ୍ରତିମା, ତମେ ଆସିଛ?
ମୋ ପ୍ରଶ୍ନର ଉତ୍ତର ଦିଅ। ମେଡିକାଲ ବେଡରୁ ଲୁଚି ଲୁଚି ପଳେଇ ଆସିଲ କାହିଁକି? 2 ଲକ୍ଷ ଟଙ୍କା ତମେ କାହା ପାଇଁ ଚୋରି କରିଛ?
ହେ ପ୍ରତିମା, ତମେ ମତେ ବିଶ୍ୱାସ କର, ମୁଁ କାହାରି ପାଇଁ ଟଙ୍କା ଚୋରି କରିନି। ମିଛ କେସରେ ଚନ୍ଦ୍ରଭାନୁ ଗଡୁଆ ମତେ ଫସେଇ ଦେଇଛି।
ଥାଉ, ସେ ମିଛି ମିଛିକା ଅଭିନୟ କରିବା ଦରକାର ନାହିଁ। ତମ ମନେ ଯଦି ଏତେ ଛଳନା ଥିଲା, ଏତେ ପ୍ରତାରଣା ଥିଲା, ତାହେଲେ ମୋ ଜୀବନରେ ଏମିତି ଖେଳ ଖେଳୁଥିଲ କାହିଁକି?
ପ୍ରତିମା,
ମୋ ସରଳତାର ସୁଯୋଗ ନେଇ ମୋ ଜୀବନଟାକୁ ନଷ୍ଟ କରିଦେଇଛ।
ପ୍ରତିମା, ତୁମେ ଏ କଣ କରୁଛ?
ପ୍ରତିମା ଜୀବନର ତମେ ଗୋଟାଏ ଅଲିଭା ଦାଗ। ଜୀବନ ସାରା ସେ ଦାଗ କେବେ ବି ଲିଭିବନି। ତମେ ଯଦି ବିବାହ କରିବାର ସ୍ୱପ୍ନ ଦେଖିଥିଲ, ତାହେଲେ ମତେ କାହିଁକି ତମ ସଂସାର ପାଳଭୂତ ସଜେଇ ଦଉଛ?
ହେ ପ୍ରତିମା,
ମୁଁ କଣ ପାଳଭୂତ ହେଇ ତମ ସଂସାରକୁ ଜଗିବା ପାଇଁ ତମକୁ ବାହା ହେଇଥିଲି?
ଆରେ ତମ ମୁଣ୍ଡ ଠିକ ଅଛି ତ? ତମେ କାହା ସଂସାର କଥା କହୁଛ?
ତମ ସଂସାର କଥା କହୁଛି, ତମ ସ୍ତ୍ରୀ କଥା କହୁଛି, ତମ ଛୁଆ କଥା କହୁଛି।
ପ୍ରତିମା,
15 ବର୍ଷ, 15 ବର୍ଷ ହେଇଗଲା। ସବୁ ଲୁହ ଲହୁକୁ ଏକାଠି କରି ତମ ଭାଇମାନଙ୍କୁ ମଣିଷ କରିଛି। ହୃଦୟର ସବୁ ଇଚ୍ଛାକୁ ହୃଦୟ ଭିତରେ ଚାପି ଦେଇ ମୋ ବିବାହ ଜୀବନର ସବୁ ସ୍ୱପ୍ନକୁ ମୁଁ ଭୁଲି ଯାଇଛି। ମା ନହେବି ମା ହବାର କର୍ତ୍ତବ୍ୟ କରିବାକୁ ମୁଁ ଚେଷ୍ଟା କରିଛି, କେବଳ ମୋ ସ୍ୱାମୀଙ୍କ ସଂକଳ୍ପ ପାଇଁ। ହେଲେ ତମେ କଣ କରିଛ? ନିଜ ପୁରୁଷ ପଣିଆକୁ ଦେଖେଇବା ପାଇଁ ଆଉ ଥରେ ସଂସାର କରିଛ। ଥରେ ଚିନ୍ତା କଲନି ତ ଘରେ ସ୍ତ୍ରୀ ଅଛି ବୋଲି? ଏଇ କଣ ତମର ସ୍ୱାମୀ ପଣିଆ? ଏଇ କଣ ତମ ମଣିଷ ପଣିଆ?
ଏ ପ୍ରତିମା, ତୁମେ ଚୁପ୍ କର, ଚୁପ୍ କର କହୁଛି। ଯାହା ଦେଖୁଛ ସବୁ ମିଛ।
ମିଛ? କୋଉଟା ମିଛ? ସେ ଘରେ ଯୋଉ ସ୍ତ୍ରୀ ଲୋକଟା ବସିଛି ସେଇଟା କଣ ମିଛ? ତା କୋଳରେ ଯୋଉ ଛୁଆଟା ଅଛି ସେଇଟା କଣ ମିଛ?
କୁହ, ସେ ସିନ୍ଦୁର ମିଛ, ସେ ଶଙ୍ଖା ମିଛ, ତମେ ଆଉ ଗୋଟେ ନୂଆ ସଂସାର କରିବା କଣ ମିଛ?
ହଁ, ମିଛ, ମିଛ, ସବୁ ମିଛ। ତମେ ମାନେ ଯାହା ସବୁ ଦେଖୁଛ କେବଳ ସମୟର ବାଲିଘର, ଯନ୍ତ୍ରଣାର କାଚ ଘର।
ସେଇ କାଚ ଖଣ୍ଡର ଯନ୍ତ୍ରଣାରେ ମୋ ଭାଉଜ ଖାଲି ଛଟପଟ ହଉଛନ୍ତି।
ଆରେ ତମେ ମାନେ ମତେ ବିଶ୍ୱାସ କର, ମୁଁ କେବଳ ମିଛ ସ୍ୱାମୀର ଅଭିନୟ କରୁଛି।
ଅଭିନୟ? କୋଉ ପୁରୁଷ ମିଛରେ ସ୍ୱାମୀର ଅଭିନୟ କରିପାରେ? କୋଉ ଝିଅ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧିପାରେ? ଆଉ କୋଉ ନାରୀ ପୁରୁଷ ନଥାଇ ମା ହେଇପାରେ?
କୁହ ପ୍ରକାଶ ମହାନ୍ତି, ମୋ ଭାଉଜଙ୍କ ପ୍ରଶ୍ନର ଜବାବ ଦିଅ। ଆରେ ନିଜ ସ୍ତ୍ରୀ ଥାଉ ଥାଉ ତମେ ଦ୍ୱିତୀୟ ବିବାହ କରିପାରିଲ କେମିତି? ଏମିତି ଗୋଟେ କାମ କରିବା ପୂର୍ବରୁ ତମ ସଂସାର, ତମ ସ୍ତ୍ରୀ, ତମ ଭାଇମାନଙ୍କ କଥା ମନେ ପଡ଼ିଲାନି କେମିତି? ଶେଷରେ ତମେ ଏତେ ତଳକୁ ଖସିଗଲ।
ହଁ, ମୁଁ ତଳକୁ ଖସି ଯାଇଛି, ମୁଁ ତଳକୁ ଖସି ଯାଇଛି। ପାରୁଛ ଯଦି ତମେ ମାନେ ମତେ ଶାସ୍ତି ଦିଅ।
ତମେ ଶାସ୍ତି ପାଇବ, ପାଇବ ତମେ ଶାସ୍ତି। ତମେ ମତେ ଠକି ଦେଇଛ, ଧୋକା ଦେଇଛ ମତେ। ମୁଁ ତମକୁ ଶାସ୍ତି ଦେବି। କୁହ ବିକାଶ, ମୋ ସ୍ୱାମୀକୁ ମୁଁ କି ଶାସ୍ତି ଦେବି କୁହ ତମେ?
ଏମିତି ଗୋଟେ ବେଇମାନ ସ୍ୱାମୀକୁ ତମେ ପିଟି ପିଟି ମାରିଦିଅ, ମାରିଦିଅ ଏଇଟାକୁ। ନିଅ ଭାଉଜ, ପିଟି ପିଟି ଆଙ୍କୁ ମାରିଦିଅ। ଆରେ ନିଅ ଭାଉଜ, ନିଅ।
ମୋ ସ୍ୱାମୀକୁ ହାତ ଉଠେଇ ମାରିବାକୁ ତମେ କିଏ?
କଣ କହିଲ ପ୍ରୀତି? ପ୍ରକାଶ ମହାନ୍ତି ତମ ସ୍ୱାମୀ?
ହଁ, ପ୍ରକାଶ ମହାନ୍ତି ମୋ ସ୍ୱାମୀ, ମୋ ସ୍ୱାମୀ ସିଏ। ଚାଲିଯାଅ, ଚାଲିଯାଅ ତମମାନେ ଏଠୁ।
ୟାକୁ ହିଁ କହନ୍ତି ନାରୀ।
ପୁରୁଷ ଏମାନଙ୍କୁ ନେଇ ସଂସାର କରେ, କିନ୍ତୁ ଏମାନେ ନିଜ ଦେହର ସୁଖ ମେଣ୍ଟେଇବା ପାଇଁ ପର ପୁରୁଷ ସହିତ ପାପ ସମ୍ପର୍କ ରଖନ୍ତି।
ବନ୍ଦ କର, ବନ୍ଦ କର କହୁଛି।
କାହିଁକି ବନ୍ଦ କରିବ? କଣ ଲାଜ ଲାଗୁଛି? ତମ ଭଳି ବେଶ୍ୟାମାନଙ୍କ ପାଖରେ ଲାଜର କିଛି ମାନେ ନଥାଏ।
କଣ କଲ ପ୍ରୀତି? ଆରେ କଣ କଲ ତମେ? ମୋ ଭାଇଙ୍କ ସହିତ ସମ୍ପର୍କ ରଖି ତମେ ମୋ ସହିତ ପ୍ରେମର ନାଟକ କରୁଥିଲ। ମୋ ଭାଉଜଙ୍କ ସଂସାରକୁ ତମେ ଜାଳି ପୋଡ଼ି ଛାରଖାର କରିଦେଲ।
କଣ କରିଥିଲି ମୁଁ? କି ଦୋଷ କରିଥିଲି? କାହିଁକି ମୋ ସିନ୍ଦୁରରେ ଭାଗ ବସେଇଲୁ? କାହିଁକି ମୋ ସଂସାରରେ ନିଆଁ ଲଗେଇ ଜାଳି ପୋଡ଼ି ପାଉଁଶ କରିଦେଲୁ?
ସଂସାର, ଯୋଉ ସ୍ତ୍ରୀର ନିଜ ଶଙ୍ଖା ସିନ୍ଦୁର ଉପରେ ଭରସା ନାହିଁ, ନିଜ ସ୍ୱାମୀ ଉପରେ ବିଶ୍ୱାସ ନାହିଁ, ତାର ସଂସାର କରିବାଟା ଭୁଲ। ସ୍ତ୍ରୀ ହବାର ସାମାନ୍ୟ ଟିକେ ଯୋଗ୍ୟତା ତମର ନାହିଁ। କଣ କଲ ତମେ? କଣ କଲ? ଶେଷରେ ଗୋଟେ ଅଧା ଦରମରା ମଣିଷକୁ ତମେ ପିଟି ପିଟି ମାରିଦେବାକୁ ବସିଥିଲ। ଦେଖ, ଦେଖ ତାକୁ।
ତମର କଣ ହେଇଛି? କଣ ହେଇଛି ତମର?
କାହିଁକି ପଚାରୁଛ? ଉଠାଅ ବାଡ଼ି, ଆହୁରି ମନ ଇଚ୍ଛା ପିଟ, ପିଟି ପିଟି ଏ ଚରିତ୍ରହୀନ ସ୍ୱାମୀଟାକୁ ମାରିଦିଅ। ପିଟ ପିଟ ପ୍ରତିମା, ପିଟ।
ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ? ତମକୁ ଏମିତି ଦଣ୍ଡ କିଏ ଦେଇଛି? କିଏ ଦେଇଛି ତମକୁ ଏମିତି ଦଣ୍ଡ?
ମୋ ଭାଗ୍ୟ।
ମତେ ବିଶ୍ୱାସ କର, ମୁଁ ତମକୁ ନ ପାଇ ପୁରା ପାଗିଳି ହେଇଯାଇଥିଲି। କୁହ, କାହିଁକି ତମେ ମତେ ଏମିତି ଲୁଚି ଲୁଚି ବୁଲୁଛ? କହୁନ କାହିଁକି?
ଆମ କମ୍ପାନୀର ଓନର ଚନ୍ଦ୍ରଭାନୁ ଗାଡୁଆ କମ୍ପାନୀର ଡୁପ୍ଲିକେଟ କେମିକାଲ ତିଆରି କରୁଥିଲା। ଶ୍ରମିକମାନଙ୍କର ଲିଡର ହିସାବରେ ଶ୍ରମିକମାନଙ୍କୁ ଏକଜୁଟ କରି ମୁଁ ତା ବିରୁଦ୍ଧରେ ପ୍ରତିବାଦ କଲି। ଆଉ ତାପରେ
ଭାଇ, ଭାଇ, କଣ ହେଇଛି କୁହ?
ଶେଷରେ ସେ ମୋ ହାତ ଦିଟାକୁ ହାଣିଦେଲା। ଲଜ୍ଜା ଅପବାଦ ଭୟରେ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ଆଉ ମୁଁ ବି ଲୋକଲଜ୍ଜାକୁ ସହି ନପାରି ଆତ୍ମହତ୍ୟା କରିବା ପାଇଁ ଯାଉଥିଲି। ସେଇଠି ମୋର ପ୍ରକାଶ ଭାଇଙ୍କ ସହିତ ଭେଟ ହେଲା। ଆମେ ଦି ଜଣ ଦଦରା ନାଁର ନାଉରୀ ବୋଲି ଜାଣିସାରିବା ପରେ ମରଣ ମୁହଁରୁ ଫେରି ଆସିଲୁ।
କିନ୍ତୁ ତମ ହାତର ସେ ଶଙ୍ଖା, ମଥାରେ ଏଇ ସିନ୍ଦୁର, ଏସବୁ କାହାର?
ଏ ସମାଜରେ ନିନ୍ଦା ଅପମାନ ଭୟରୁ ବଞ୍ଚିବା ପାଇଁ ମୁଁ ମିଛି ମିଛିକା ଶଙ୍ଖା ସିନ୍ଦୁର ପିନ୍ଧିଲି। ପ୍ରକାଶ ଭାଇଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କଲି।
ହେଲେ ସେ ଛୁଆଟା କାହାର?
କହ, ସେ ଛୁଆଟା କାହାର?
କୁହ ପ୍ରୀତି, ସେ ଛୁଆଟା କାହାର?
କହ, ସେ ଛୁଆଟା କାହାର?
ଆରେ କୁହ ପ୍ରୀତି, କୁହ।
ସେ ଛୁଆଟା ତମ ସ୍ତ୍ରୀ ପ୍ରାଚୀର।
ହ୍ୱାଟ? ସେ ଛୁଆଟା ପ୍ରାଚୀର?
ହଁ
କିନ୍ତୁ
ହଁ ବିକାଶ, ତମ ସ୍ତ୍ରୀ ପ୍ରାଚୀ ଅବିବାହିତ ଅବସ୍ଥାରେ ଛୁଆ ଜନ୍ମ କରିଥିଲା। ଆଉ ସେଇ ଛୁଆଟାକୁ ସେ ମୋ ହାତକୁ ଟେକିଦେଲା। ମୋ ମଥାରେ ବଦନାମର କଳଙ୍କ ସେ ଲଦିଦେଲା। ଆଉ ତାପରେ ସେଇ ଛୁଆ ପାଇଁ ମୁଁ ହେଇଗଲି ଅସତୀ, ଚରିତ୍ରହୀନା। ନା ସେ ଛୁଆଟାକୁ ମୁଁ ଫୋପାଡ଼ି ପାରୁଛି, ନା ମୋ ମୁଣ୍ଡରୁ ଏ କଳଙ୍କ ଲିଭେଇ ପାରୁଛି।
ମୋର ଭୁଲ ହେଇଯାଇଛି। ମୋ ନିଶ ସିନ୍ଦୁର ଉପରେ ଭରସା ତୁଟେଇ ମୁଁ ମହା ଭୁଲ କରିଛି। ମତେ ମାରିଦିଅ ତମେ, ଅଭିଶାପ ଦିଅ, ମାରିଦିଅ ମତେ।
ହେ ପ୍ରତିମା, ହେ ପ୍ରତିମା, ତମେ ହଉଛ ପରା ମୋ ସଂସାର ନାର ନାଉରୀ। ତମକୁ ଅଭିଶାପ ଦେଲେ ମୋ ସଂସାର ଡଙ୍ଗାଟା ବୁଡ଼ିଯିବନି। ଯାଅ ପ୍ରତିମା, ମୋ ଦି ଭାଇକୁ ନେଇ ସୁଖରେ ରୁହ। ଆରେ ଯାଅ।
ମୁଁ ତମକୁ ଛାଡି କୁଆଡେ ଯାଇପାରିବିନି, କୁଆଡେ ଯାଇପାରିବିନି ମୁଁ।
ହେ ପ୍ରତିମା, ମଲା ଗଛଟାକୁ କାହିଁକି ଭରସା କରୁଛ? ଟିକିଏ ପବନ ହେଲେ ପରା ଗଛଟା ଉପୁଡ଼ି ଯିବ।
ମତେ ଯେମିତି ଲାଗୁଛି ତମ ମନ କିଛି କହିବାକୁ ଚାହୁଁଛି, କୁହ।
ଭାଇ,
ତମେ କାହିଁକି ଏମିତି ଲୁଚି ଲୁଚି ବୁଲୁଛ?
ଭାଇ, ଭାଇ, ତମର କଣ ହେଇଛି?
ମତେ ଦୂରେଇ ଦଉଛ କାହିଁକି? କିଛି କହୁନ କାହିଁକି?
ଭାଇ, ଭାଇ, କଣ ତମର ହେଇଛି କୁହ ମତେ।
ପ୍ରକାଶ ଭାଇକୁ
ଏ ପ୍ରୀତି, ନାଇଁ, ତୁ କିଛି କହନି। ପ୍ରୀତି, ତୁ କିଛି କହନି।
ଭାଇ, ପ୍ରୀତି, ଭାଇଙ୍କର କଣ ହେଇଛି କୁହ, କୁହ ପ୍ରୀତି, ଭାଇଙ୍କର କଣ ହେଇଛି?
ଆରେ ମୋର କିଛି ହେଇନି, ତମେ ଯାଉନ କାହିଁକି?
ଭାଇ,
ଆରେ ତମେ ଯାଅ, ଯାଅ ତମେ।
ତମକୁ ଛାଡି ମୁଁ କୁଆଡେ ଯିବିନି, ବଞ୍ଚି ପାରିବିନି ମୁଁ। କିଛି କହୁନ କାହିଁକି?
ପ୍ରୀତି, ଭାଇଙ୍କର କଣ ହେଇଛି ତମେ କୁହ।
କଣ ହେଇଛି ତମର?
ପ୍ରକାଶ ଭାଇଙ୍କୁ କ୍ୟାନ୍ସର ହେଇଯାଇଛି।
ଭାଇ, ଭାଇ,
ଡାକ୍ତର କହିଲେ ମୁଁ ମାତ୍ର ଆଉ 6 ମାସ ବଞ୍ଚିବି। ଏ ପ୍ରତିମା, 6 ମାସ ପାଇଁ କାହିଁକି ତମେ ଆଉ ସମ୍ପର୍କର ସେତୁ ବାନ୍ଧୁଛ? ଯାଅ, ତମେ ଏଠୁ ଚାଲିଯାଅ ପ୍ରତିମା, ତମେ ଏଠୁ ଚାଲି।
ନାଇଁ ଭାଇ, ନାଇଁ, ତମର କିଛି ହବନି। ମୁଁ ତମକୁ ମେଡିକାଲ ନେଇଯିବି, ମୁଁ ତମକୁ ନିଶ୍ଚୟ ଭଲ କରିବି ଭାଇ।
ହେ ଭଗବାନ, ମୁଁ କି ଦୋଷ କରିଛି? କାହିଁକି ମତେ ଏମିତି ଦଣ୍ଡ ଦଉଛ? ମାରିଦିଅ ମତେ, ମାରିଦିଅ।
ପ୍ରତିମା, ହେ ବିକାଶ, ଆଉ କିଛି ଲାଭ ହବନି ରେ। ମୋ ଜୀବନ ଦୀପର ତେଲ ପରା ସରି ସରି ଆସିଲାଣି, କେବଳ ସଳିତାଟା ଯାହା ଜଳୁଛି।
ଏଇ, ତମେ ସେମିତି କୁହନି, ସେମିତି କୁହନି ତମେ।
ପ୍ରତିମା, ଦୁଃଖ ଯେତେବେଳେ ଆସେ ନା, ସାଙ୍ଗସାଥି ସହୋଦରକୁ ସାଥିରେ ଧରି ଆସେ। ତମେ ଯାଅ ପ୍ରତିମା, ତମେ ଯାଅ, ଯାଅ ତମେ। ଏ ପ୍ରତିମା,
କନକ ଆଞ୍ଚୁଳି ଧରି ଯୋଉଦିନ ବାପ ଘରର ଏରଣ୍ଡି ବନ୍ଧଟେଇ ତମ ହାତ ଧରି ଏ ଘରକୁ ଆସିଥିଲି, ସେଇଦିନ ମୋର ସର୍ବସ୍ୱ ମୁଁ ତମ ପାଦ ତଳେ ସମର୍ପି ଦେଇଥିଲି। ତମରି ସୁଖରେ ସୁଖୀ ହେବି, ତମରି ଦୁଃଖରେ ଦୁଃଖୀ ହେବି। ସାରା ଜୀବନ ମୁଁ ତମ ହାତ ଧରି ବାଟ ଚାଲିବି ବୋଲି ତମକୁ କଥା ଦେଇଥିଲି। ହେଲେ ଆଜି ଅଧା ବାଟରେ ଛାଡ଼ିଦେଇ ମୁଁ ଚାଲିଯିବି କୁଆଡେ? କୁଆଡେ ଯିବି? କଣ ପାଇଁ ଯିବି? ମୁଁ କୁଆଡେ ଯିବିନି, ମୁଁ ଏଇଠି ରହିବି, ଏଇଠି ରହିବି ତମ ଘରେ।
ଏ ପ୍ରତିମା, ତମେ ସେମିତି କୁହନି, ସେମିତି କୁହନି। ଘରେ ମୁରବୀ ବୋଲି କେହି ନାହାନ୍ତି, ଭୁଆଶୁଣି ବୋହୂ ଦିଟା, ସେମାନଙ୍କୁ ଛାଡ଼ି ତମେ ଏଠି ରହିଲେ ମୋ ଘରଟା ଭାଙ୍ଗିଯିବ। ଯାଅ ପ୍ରତିମା, ତମେ ମୋ ଭାଇମାନଙ୍କ ପାଖରେ ରୁହ।
ଯାହା ହେଇଗଲେ ମୁଁ ଏଠି କୁଆଡେ ଯିବିନି, ଏଇଠି ରହିବି।
ଏ ପ୍ରତିମା, ତମକୁ ମୋ ରାଣ, ତମେ ଚାଲିଯାଅ।
ଜୀବନ ନଈର ଶିଉଳି ତୁଠ, କିଛି ଜଣା କିଛି ଅମଡ଼ା ବାଟ। ଜୀବନ ନଈର ଶିଉଳି ତୁଠ, କିଛି ଜଣା କିଛି ଅମଡ଼ା ବାଟ। ଚାଲୁ ଚାଲୁ ଯେବେ ଏଠି ପାଦ ଯାଏ ଖସି, ସରେ ନା ସପନ ଏଠି ପାହି ଯାଏ ରାତି। ଚାଲୁ ଚାଲୁ ଯେବେ ଏଠି ପାଦ ଯାଏ ଖସି, ସରେ ନା ସପନ ଏଠି ପାହି ଯାଏ ରାତି। ସମୟଟା ବୋଳି ଦିଏ ମିଛ କଳଙ୍କ, ମିଛ କଳଙ୍କ। ପାପ ସମ୍ପର୍କ ଏ ପାପ ସମ୍ପର୍କ, ପାପ ସମ୍ପର୍କ ଏ ପାପ ସମ୍ପର୍କ, ପାପ ସମ୍ପର୍କ ଏ ପାପ ସମ୍ପର୍କ, ପାପ ସମ୍ପର୍କ ଏ ପାପ ସମ୍ପର୍କ। ଜୀବନ ନଈର ଶିଉଳି ତୁଠ, କିଛି ଜଣା କିଛି ଅମଡ଼ା ବାଟ। ଚାଲୁ ଚାଲୁ ଯେବେ ଏଠି ପାଦ ଯାଏ ଖସି, ସରେ ନା ସପନ ଏଠି ପାହିଯାଏ ରାତି। ସମୟଟା ବଳି ଦିଏ ମିଛ ସମ୍ପର୍କ।
ଏ ପ୍ରାଚୀ ଆଜି ଜୀବନ ଦୋଛକି ରାସ୍ତାରେ ଛିଡ଼ା ହେଇଛି। ଗୋଟାଏ ପଟେ ବିକାଶର ଶଙ୍ଖା ସିନ୍ଦୁର, ଆଉ ଗୋଟାଏ ପଟେ ଆକାଶର ପ୍ରେମ। ମୁଁ କାହାକୁ ନିଜର କରିବି? ଆକାଶକୁ ନା ବିକାଶକୁ? ବିକାଶକୁ ନା ଆକାଶକୁ? କଣ କରିବି, କଣ କରିବି, ମୁଁ କଣ କରିବି?
ମ୍ୟାଡ଼ାମ ନମସ୍କାର।
ତୁ ଏଠି କାହିଁକି ଆସିଛୁ?
ଦେଖିବାକୁ ଆସିଛି ଗୋଟେ ବିଧବା ଧର୍ଷିତା ସ୍ୱାମୀ ସଂସାରକୁ ନେଇ ଏଠି କେମିତି ଅଛି। ସାରେଗା ସାରେଗା ସାରେଗା। କଣ ମ୍ୟାଡ଼ାମ, ସଂସାର କେମିତି ଚାଲିଛି?
ସଂସାର କଣ କରିଛି ଆଜ୍ଞା? ଏ ସଂସାର ସମୁଦ୍ରରେ ଖାଲି ଉବୁଡୁବୁ ହଉଛି।
ହଁ, ସିନ୍ଥିରେ ଭରିଏ ସିନ୍ଦୁର, ହାତରେ ନାଲିଆ ଶଙ୍ଖା ପିନ୍ଧି ପୁରା ଲାଲ ଟୁକ୍ ଟୁକ୍ ସାଧବ ବୋହୂ ପରି ଦେଖାଯାଉଛି। ବୁଝିଲ ଅଷ୍ଟକିଳା, ମୋର ଯାହା ଇଚ୍ଛା ହଉଛି ନା ଆଉ ଥରେ ଏଇଠି ବାସରାତି କରନ୍ତି କି?
ଆଜ୍ଞା।
ଶୁଣ ଚନ୍ଦ୍ରଭାନୁ ଗଡୁଆ, ଏବେ ବି ମୋ ମନରୁ ସେ ନିଆଁ ଲିଭିନି।
ଲିଭେଇ ଦେ, ସାରା ଜୀବନ ପାଇଁ ତୋ ମନରୁ ସେ ନିଆଁକୁ ଲିଭେଇ ଦେ, ତା ନହେଲେ ସେଇ ନିଆଁରେ ତୋ ସଂସାର ହୁ ହୁ ହେଇ ଜଳିବ।
ସେ ସଂସାର କରିବାର ଲୋଭ ଏବେ ଆଉ ମୋ ମନ ଭିତରେ ନାହିଁ। କୁହ, ତମମାନେ ଏଠି କାହିଁକି ଆସିଛ?
ଶୁଣ,
କୁହନ୍ତୁ ଆଜ୍ଞା, କୁହନ୍ତୁ।
ତୋ ସ୍ୱାମୀ ବିକାଶ ମୋ ବିରୁଦ୍ଧରେ କୋର୍ଟରେ କେସ୍ ଦାୟର କରିଛି। ମୋ ବିରୁଦ୍ଧରେ ସେ ଓକିଲାତି କରିବ, ଆଉ ଏ କେସ୍ରେ ସେ ଯଦି ଜିତିଯାଏ ତାହେଲେ ମୋ ବେକରେ ଫାଶୀ ଦଉଡ଼ିଟା ଲାଗିଯିବ।
ତୁ ଫାଶୀ ପାଇଲେ ସବୁଠୁ ବେଶୀ ଖୁସି ହେବି ମୁଁ, ଆଉ ଭାବିବି ଉପର ବାଲା ବୋଲି କେହି ଜଣେ ଅଛନ୍ତି।
ହେଇ ହେଇ ଅନାନି, ଚନ୍ଦ୍ର ଭାଇ ବେକରେ ଯଦି ଫାଶୀ ଦଉଡ଼ିଟା ଲାଗିଯାଏ ତାହେଲେ ମୁଁ ହେଇ ହେଇ କରି ପ୍ରଚାର କରିଦେବି, ଅବିବାହିତାରେ ତୁ ଛୁଆର ମା ହେଇଛୁ,
ସାରେଗା
ଆଉ ସେ ଛୁଆକୁ ପ୍ରୀତି କୋଳରେ ବଢଉଛୁ,
ସାରେଗା
ଆଉ ତାପରେ ତୋ ସଂସାର।
ସାରେଗା, ତୋ ସଂସାରରେ ନିଆଁ ଲାଗିଯିବ, ଆଉ ସମସ୍ତେ କହିବେ ତୁ ଗୋଟେ ଚରିତ୍ରହୀନା ବେଶ୍ୟା।
ଆଜ୍ଞା କହିବେ କଣ, ଦରକାର ପଡ଼ିଲେ ସୂର୍ଯ୍ୟ, ପ୍ରକାଶ ଆଉ ପ୍ରୀତିକି ଏକାଠି କରିଦେବି, ଆଉ ମେଡିକାଲ ଫାଇଲ ବାହାର କରି ପ୍ରମାଣ କରିଦେବି ଇଏ ସେ ଛୁଆର ମା ବୋଲି।
Stop it! Stop it, I say! ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଖରାପ, ଭାରି ଖରାପ। ଶୁଣ, ଚନ୍ଦ୍ର ଭାଇ ଥରେ ଯୋଉ କାମରେ ହାତ ଦିଏ ସେ କାମଟା ହାସଲ ନହେଲା ଯାଏ ସେ ଏତେ ସହଜରେ ଯାଏନି। ତୁ ଯଦି ମୋ କଥାରେ ଭଲରେ ଭଲରେ ରାଜି ନ ହଉ ତାହେଲେ ମୁଁ ତତେ ମାରିଦେବି।
ନାଇଁ,
କହ, ମୋ ପ୍ରସ୍ତାବରେ ରାଜି ହବୁ ନା ନାହିଁ?
କହ କହ
କହ, ମୋ ପ୍ରସ୍ତାବରେ ତୁ ରାଜି ହବୁ ନା ନାହିଁ?
କହ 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 କହ।
ଏ କହ, ମୋ ପ୍ରସ୍ତାବରେ ରାଜି ହବୁ ନା ନାହିଁ ବେ?
ହେଲେ ମତେ କଣ କରିବାକୁ ହବ?
ବାସ୍, ଇଏ ହୁଇନା ବାତ। ଶୁଣ, ତୋ ସ୍ୱାମୀ ପ୍ରକାଶ ମୋ ବିରୁଦ୍ଧରେ କୋର୍ଟରେ କେସ୍ ଲଢ଼ିବା ପୂର୍ବରୁ ତୁ ତାକୁ ବିଷ ଦେଇ ମାରିଦେ।
ନାଇଁ ନାଇଁ ନାଇଁ, ତମେ ସେମିତି କୁହନି।
ମାରିଦେ ତାକୁ।
ତମେ ପଛେ ମତେ ମାରିଦିଅ, ହେଲେ ତାଙ୍କର କିଛି କ୍ଷତି କରନି, କିଛି କ୍ଷତି ବି
ତୁ ମରିଗଲେ ଏ ଚନ୍ଦ୍ର ଭାଇର ମନସ୍କାମନା ପୂରଣ ହବନି ବେ। ଶୁଣ, ଏବେ ବି ତୋ ଜୀବନରେ ଗୋଟେ ଶୂନ୍ୟ ସ୍ଥାନ ପୂରଣ ବାକି ଅଛି। ଆଉ ବନ୍ଧନୀ ମଧ୍ୟରେ ଦିଟା ଅପସନ, ଗୋଟାଏ ପଟେ ଆକାଶ ଆଉ ଗୋଟେ ପଟେ ବିକାଶ। ତୁ ଯଦି ବିକାଶ ଉପରେ ଛକି ମାରିଦଉ, I mean poison ଦେଇ ମାରିଦଉ, ତାହେଲେ ତୁ ଆକାଶକୁ ନେଇ ସୁଖରେ ସଂସାର କରିବୁ।
ନାଇଁ।
ହେଇ ହେଇ, ତୁ ବଞ୍ଚିବୁ, ଆମେ ବଞ୍ଚିବୁ।
ବାସ୍।
ଆମ ମୁଣ୍ଡ ଟେନସନ ଭିତରେ ରହିବନି କି ତୁ ଭୟ ପାଇବୁନି। ବିଧବା ମଥାରେ ସିନ୍ଦୁର ଖାଲି ଦାଉ ଦାଉ ହେଇ ଜଳିବ।
ଏ ନେ ପଏଜନ, ଆଜି ରାତି ଖାଇବାରେ ତୁ ୟାକୁ ମିଶେଇ ଦେ। ଆରେ ନେ।
ନାଇଁ।
ଅଷ୍ଟକିଳା ଆଜ୍ଞା, ଏଇଟା କିଏ? କିଏ ଏଇଟା?
ଆକାଶ ମହାନ୍ତିର ଧର୍ମପତ୍ନୀ। ଏବେ ତମର ସବୁ ପ୍ଲାନ୍ ଧରା ପଡିଗଲା ତ? ଆଉ କେତେ ଜଣଙ୍କୁ ଟ୍ରାପ୍ କରିବ? କେତେ ଜଣଙ୍କୁ ଟ୍ରାପ୍ କରିବ ତମେ?
ଅଷ୍ଟକିଳା, ଚନ୍ଦ୍ର ଭାଇ ମୁଣ୍ଡ ଥରେ ଖରାପ ହେଇଗଲେ ସେ କାହାରିକି ବି ଛାଡ଼ିବନି, କାହାକୁ କ୍ଷମା ଦବନି ସେ।
ଆଜ୍ଞା। ଚନ୍ଦ୍ର ଭାଇ, ଆକାଶର ସ୍ତ୍ରୀଟା ଯଦି ପୋଲିସ ଷ୍ଟେସନ ପଳେଇ ଯାଏ, ସବୁ ଗୋଳମାଳ ହେଇଯିବ, ଆମ ଧନ୍ଦାଟା ସବୁ ଧରା ପଡ଼ିଯିବ।
ନାଇଁ ଅଷ୍ଟକିଳା ନାଇଁ, ଏ ଚନ୍ଦ୍ରଭାନୁ ଗଡୁଆ ଶିକାର କରିପାରେ ମାଷ୍ଟର, ମୋ ହାତରୁ ଏ ଶିକାରଟା ଏତେ ସହଜରେ ଖସି ଯାଇପାରିବନି। ଚାଲ ମୋ ସହିତ। Be quick.